କେନ୍ଦ୍ରାପଡାରେ ମଦ ବିରୋଧରେ ତାତିଲେ ମହିଳା। ଜାତୀୟ ରାଜପଥ ଓଲ୍ଡି ଛକରୁ କିଛି ଦୂରରେ ଥିବା ସରକାରୀ ମଦ ଦୋକାନ ଘେରିଲେ ସ୍ଥାନୀୟ ମହିଳା। ମଦ ଦୋକାନ ଯୋଗୁଁ ଅସାମାଜିକ ଯୁବକଙ୍କ ଦୌରାତ୍ମ୍ୟ ବଢ଼ିଥିବା ସେମାନେ ଅଭିଯୋଗ କରିଛନ୍ତି। ମଦ ଦୋକାନ ବନ୍ଦ କରିବାକୁ ସେମାନେ ଦାବି କରିଥିଲେ। ବନ୍ଦ ନ ହେବା ଫଳରେ ଆଜି ସ୍ଥାନୀୟ ଅଞ୍ଚଳର ମହିଳାମାନେ ଦୋକାନ ଆଗରେ ଥିବା ଆସବାବପତ୍ରକୁ ନିଆଁ ଲଗାଇ ଦୋକାନ ବନ୍ଦ କରିଦେଇଥିଲେ। ତେଣୁ ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଦେଇଥିଲା। ପରେ ପୋଲିସ ପହଞ୍ଚି ସେମାନଙ୍କୁ ବୁଝାସୁଝା କରିଥିଲା। କେନ୍ଦ୍ରାପଡାରେ ମଦ ବିରୋଧରେ ତାତିଲେ ମହିଳା, ଇଏ ତାର ଦୃଶ୍ୟ ଆପଣ ଦେଖୁଛନ୍ତି। ଏଭଳି ହାତରେ ଠେଙ୍ଗା ବାଡି ଧରି ମହିଳାମାନେ ମଦ ଦୋକାନ ବନ୍ଦ କରିବାକୁ ଏଭଳି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଜାତୀୟ ରାଜପଥ ଓଲ୍ଡି ଛକରୁ କିଛି ଦୂରରେ ଥିବା ସରକାରୀ ମଦ ଦୋକାନ ଘେରିଛନ୍ତି ସ୍ଥାନୀୟ ମହିଳା। ମଦ ଦୋକାନ ଯୋଗୁଁ ଅସାମାଜିକ ଯୁବକଙ୍କ ଦୌରାତ୍ମ୍ୟ ବଢୁଥିବା ସେମାନେ ଅଭିଯୋଗ କରିଛନ୍ତି, ଯେଉଁଥିପାଇଁ ଆଜି ଏଭଳି ପ୍ରତିବାଦ କରିଛନ୍ତି ଏବଂ ମଦ ଦୋକାନ ବନ୍ଦ କରିବାକୁ ସେମାନେ ଦାବି କରିଛନ୍ତି। ବନ୍ଦ ନ ହେବା ଫଳରେ ସ୍ଥାନୀୟ ଅଞ୍ଚଳରେ ମହିଳାମାନେ ଦୋକାନ ଆଗରେ ଥିବା ଆସବାବପତ୍ରକୁ ନିଆଁ ଲଗାଇ ଦୋକାନକୁ ବନ୍ଦ କରିଦେଇଥିଲେ। କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ ଅଧିକ ସୂଚନା ପାଇଁ ରହିଛନ୍ତି। ମନୋଜ, ଏବେ ସ୍ଥିତି କଣ କୁହନ୍ତୁ? ଆମେ ଯାହା ଦେଖୁଛୁ ଯେ ମହିଳା ହାତରେ ଠେଙ୍ଗା ବାଡି ଧରିଛନ୍ତି ଯେ ମଦ ଦୋକାନ ବନ୍ଦ ହଉ। କଣ ଏ ବାବଦରେ ପ୍ରଶାସନ ବର୍ତ୍ତମାନ ହସ୍ତକ୍ଷେପ କଲାଣି କି? ବନ୍ଦ ହବ କି ମଦ ଦୋକାନ?
ଦେଖନ୍ତୁ, ଯେତେବେଳେ ପ୍ରଶାସନର ଦୃଷ୍ଟିଗୋଚରକୁ ଆସିଲା, ମହିଳାମାନେ ଉତ୍ତ୍ୟକ୍ତ ହେବାର କାରଣ ହଉଛି ଯେହେତୁ ଘର ପାଖରେ ଯୋଉ ଲୋକମାନେ ୟାକୁ ସେବନ କରୁଛନ୍ତି, ମାଦକ ଦ୍ରବ୍ୟ ସେବନ କରୁଛନ୍ତି, ସେ ବିଭିନ୍ନ କାଣ୍ଡ ଭିଆଉଛନ୍ତି। ତାଙ୍କର ଗୋଟେ ଦାବି ଅଛି, ଗୋଟେ ମଦ ଦୋକାନ ବନ୍ଦ କରାଯାଉ, ଆଉ ପାଖରେ ଥିବା ଚାଖଣା ଦୋକାନ, ଯୋଉ ଦୁଇଟି ଚାଖଣା ଦୋକାନ ଅଛି, ତାକୁ ମଧ୍ୟ ବନ୍ଦ କରାଯାଉ। ନହେଲେ ବିଲ ଚାରିପାଖରେ ଯୋଉ ପାଖପାଖରେ ଯୋଉ ବିଲ ଭିତରେ ଅଛି, ବିଲ ଭିତରେ ଯୋଉ କାଚ ବୋତଲ ପଡିକିରି ଚାଷବାସ କରିବା ମଧ୍ୟ ସମ୍ଭବ ହେଉନି। ତେଣୁକରି ମହିଳାମାନେ କାଲି ଗୋଟେ ଘଟଣା ଘଟିଲା ପରେ ସେମାନେ ଯେତେବେଳେ ଅଞ୍ଚଳ ଅସାମାଜିକ ଯୁବକଙ୍କର ରାତି ଅଧରେ ଭିଡ ଜମୁଛି, ଯେତେବେଳେ ମାଡ଼ ବଳ ଆରମ୍ଭ କରିକିରି ସବୁବେଳେ ସେମାନଙ୍କର ତାଙ୍କ ପରିବାର ଯୋଉ ପାଖାପାଖି ଯୋଉ ପରିବାର ରହୁଛନ୍ତି, ରାତିରେ ଶୋଇ ପାରୁନାହାନ୍ତି କି ବସି ପାରୁନାହାନ୍ତି କି ବାହାରକୁ ବାହାରି ପାରୁନାହାନ୍ତି। ସେ ବାବଦରେ ସମସ୍ତଙ୍କର ଯେତେବେଳେ ବାରମ୍ବାର ଏଇ ବିଷୟରେ ଜଣେଇଲା ପରେ ମଧ୍ୟ କେହି କାର୍ଯ୍ୟାନୁଷ୍ଠାନ ନଉନାହାନ୍ତି। ତେଣୁକରି ଆଜି ସେମାନେ ଆସିକିରି ବାହାରେ ଥିବା ଆସବାବପତ୍ର ପଡିଥିଲେ, କିଛି ସମୟ ପାଇଁ କାଉଣ୍ଟରକୁ ବନ୍ଦ କରିଥିଲେ। ପାଖରେ ଥିବା ଚାଖଣା ଦୋକାନ ଯୋଉଟା କି ବିଭିନ୍ନ ତିଆରି ହେଉଥିବା ଜିନିଷକୁ ତାକୁ ବନ୍ଦ କରିଥିଲେ, ପୋଡାଜଳା ମଧ୍ୟ କରିଥିଲେ, ଟେବୁଲ ଚେୟାର ପୋଡାଜଳା କରିଥିଲେ। ପୋଲିସ ପହଞ୍ଚି ଏଇ ଘଟଣାକୁ ଗୁରୁତ୍ୱ ସହିତ ନେଇକରି, ଯେହେତୁ ସରକାରୀ ଜାଗାର ନିୟମ ଅଛି, ସେ ଜାଗାରେ ମଦ କାଉଣ୍ଟର ଅଛି, ତାକୁ କିଛି ସମୟ ପାଇଁ ବନ୍ଦ କରିଥିଲେ। ପାଖରେ ଯୋଉ ଥିବା ଯୋଉ ଘର ହେଇଥିଲା, ଯୋଉମାନେ କି ରୋଷେଇବାସ କରିକି ଖାଇବା ପିଇବା ଦଉଥିଲେ, ସେଠି ଲୋକମାନେ ବସିକିରି ଆଡା ଜମାଉଥିଲେ, ତାକୁ ବନ୍ଦ କରିବାକୁ ଡିସିସନ ନିଆଯାଇଛି। ଯାହା ଫଳରେ ମହିଳାମାନେ ପ୍ରଶମିତ ହୋଇଛନ୍ତି। ଏ ଜାଗାରେ କେହି ବି କେହି ମାଲ ୟୁଜ କରିପାରିବେ ନାହିଁ, ମାଦକ ଦ୍ରବ୍ୟ ୟୁଜ କରିପାରିବେ ନାହିଁ କି ଏ ଜାଗାରେ ରହିପାରିବେ ନାହିଁ। ସେମାନେ ତାଙ୍କର ଦୋକାନରୁ କିଣିକିରି ଅଲଗା ଜାଗାକୁ ଯାଇପାରିବେ, ସେମାନେ ଏ ଜାଗାରେ ରହିବେନି। ତେଣୁକରି ମହିଳାମାନେ, ସେ ଗ୍ରାମବାସୀ ମାନେ ବୁଝାସୁଝା ପରେ ଯାହା ହଉ ଦୋକାନ ତାଙ୍କର କିଛି ସମୟ ବନ୍ଦ ଥିଲା, ତାପରେ ଖୋଲା ଅଛି। ସେମାନେ ଆନ୍ଦୋଳନରୁ ଓହରିଥିଲେ।
ଓକେ, ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କ ସମସ୍ତ ସୂଚନା ପାଇଁ।